Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, ସେଥିପାଇଁ ସ୍ମାର୍ଟ ଓଡ଼ିଆ ତୁମମାନଙ୍କୁ ଆଭେଲେବଲ୍ କରାଇ ଦେଇଛି ସିଲେକ୍ଟିଭ୍ ପ୍ରଶ୍ନପତ୍ର ଏବଂ ଏହି ସିଲେକ୍ଟିଭ୍ ପ୍ରଶ୍ନପତ୍ର ମଧ୍ୟରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଚାଲ ପିଲାମାନେ, ଆଜି ଆମେ ଇଂଲିଶର ସେମିତି କିଛି ପ୍ରଶ୍ନ ଦେଖିବା ଯେଉଁଥିରୁ ତୁମର ଏକ୍ଜାମରେ ଆସିବାର ପୁରାପୁରି ଚାନ୍ସେସ୍ ରହୁଛି ଏବଂ ତା ମୁଁ ପ୍ରୁଫ୍ ବି ଜଣେଇବି କାହିଁକି ଆସିବ ବୋଲି କହୁଛି। ସବୁ ଡିଟେଲ୍ସରେ ମୁଁ ତୁମମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ପିଲାମାନେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। କାହିଁକି ନା ପିଲାମାନେ ଦେଖ, ମୁଁ ବର୍ତ୍ତମାନ ମୋ ଦେହ ଖରାପ ଅଛି, ମୋ ସାଉଣ୍ଡରୁ ବି ତୁମମାନଙ୍କୁ ଜଣାପଡ଼ୁଥିବ, କିନ୍ତୁ ତୁମମାନଙ୍କ ପାଇଁ ତଥାପି ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସୁଛି, କାହିଁକି ନା ତୁମ ଏକ୍ଜାମ୍ ପାଖେଇ ଆସିଲାଣି ବୋଲି। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କର, ହେଲା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ଏଠାରେ ରହିଛି ପ୍ରଥମ ପ୍ରଶ୍ନ, Lencho, the hero of A Letter to God, is a dash. ତ ଟିଚର, ଫାର୍ମର, ବିଜନେସମ୍ୟାନ୍ ନା ପ୍ରିଷ୍ଟ ବୋଲି ପଚାରିଛି। କ'ଣ କହିଛି? ଲେଞ୍ଚୋ, ଯିଏକି ଲେଟର ଟୁ ଗଡ଼ର ଆମେ ଯେଉଁଟାକୁ ନାୟକ କହିବା ବା ହିରୋ କହୁଛେ ନା, ସେ ଗୋଟେ କ'ଣ? ଶିକ୍ଷକ ନା କୃଷକ ନା ଜଣେ ବିଜନେସମ୍ୟାନ୍ ନା ଜଣେ ପୂଜାରୀ, ସେଇଟା ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏହାର ଉତ୍ତର ହେବ ତ ଫାର୍ମର ହେବ। ତ ଏଇ ପ୍ରଶ୍ନ ଗୁଡ଼ିକ କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଦେଖ ପିଲାମାନେ, ମୁଁ ତୁମର ସବୁ ବିଗତ 10 ବର୍ଷର କୋଶ୍ଚିନ୍କୁ ଆନାଲିସିସ୍ କଲି। ତାପରେ ମୁଁ ଜାଣିଲି ଯେ ତୁମର କୋଶ୍ଚିନ୍ଟି କେମିତି ଆସୁଛି। ଗତ ଥର ମଧ୍ୟ ମୁଁ ପିଲାମାନଙ୍କୁ ପ୍ରୋଭାଇଡ଼ କରିଥିଲି ଏବଂ ସେଥିରୁ ମଧ୍ୟ ପ୍ରଶ୍ନ ଆସିଥିଲା ଏବଂ ପିଲାମାନେ ଭଲ ମାର୍କ ବି ଆଣିଥିଲେ ପିଲାମାନେ, ହେଲା। ତ ଏଇଟା ତୁମର ରହିଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯଦି ତୁମମାନଙ୍କୁ ସେମିତିକା ସବୁ ସବଜେକ୍ଟର କୋଶ୍ଚିନ୍ ଦରକାର, ତାହେଲେ ପିଲାମାନେ ଓନ୍ଲି ₹200 ପେଡ୍ କରିକି ତୁମମାନେ ନେଇପାରିବ ସିଲେକ୍ଟିଭ୍ କୋଶ୍ଚିନ୍। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କର, 6372065927। ଏବଂ ପରୀକ୍ଷା ବହୁତ କମ୍ ଦିନ ରହିଲା, ତେଣୁକରି ପିଲାମାନେ ଫଟାଫଟ କଣ୍ଟାକ୍ଟ କର ଏବଂ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ନିଅ, ଯାହାଫଳରେ ତୁମର ଏକ୍ଜାମରେ ମାର୍କ ଭଲ ଉଠିବ। ମୁଁ ତ ଜାଣିଛି ପିଲାମାନେ ସମସ୍ତେ ପରିଶ୍ରମ କରୁଛ, ତଥାପି ଯଦି ତୁମମାନେ ମାର୍କଟିକୁ ଆହୁରି ଭଲ କରିବାକୁ ଚାହୁଁଛ, ସିଲେକ୍ଟିଭ୍ କୋଶ୍ଚିନ୍ଟି ନିଅ ପିଲାମାନେ। ଆଉ ଯଦି ନଉନ, କିଛି ମୁଁ ଫୋର୍ସ କରୁନି, ତୁମମାନଙ୍କ ପାଇଁ ଫ୍ରିରେ ବି କିଛି ଆଭେଲେବୁଲ୍ ହେଇଯିବ, କିନ୍ତୁ ସେଥିରୁ ଚାନ୍ସେସ୍ ଟିକେ କମ୍ ରହିବ। କିନ୍ତୁ ଯେଉଁଟା ସିଲେକ୍ଟିଭ୍ ନେଉଛ, ସେଥିରେ ଚାନ୍ସେସ୍ ଅଧିକା ରହୁଛି ପିଲାମାନେ, ହେଲା। ତ ଚାଲ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। The boys ran out to collect the frozen dash gems, emerald, pearls ନା ରୁବିଜ୍। ତ ପିଲାମାନେ, ଏଇଟା ହେବ ତୁମର ପିଅଲ୍ସ ହେବ। କ'ଣ ହେବ? ପିଅଲ୍ସ ହେବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ପ୍ରଶ୍ନ ଆମେ ଦେଖିବା। Lencho began to write the first letter to God on a Sunday dash. ମାନେ ଯେଉଁ ଲେଞ୍ଚୋଟି କେଉଁ ଦିନ ପ୍ରଥମ ଯେଉଁ ଚିଠିଟି ଭଗବାନଙ୍କ ପାଖକୁ ଆରମ୍ଭ କରିଥିଲା ରବିବାର ଦିନ, ସେଇଟା କେତେବେଳରେ? ମର୍ଣ୍ଣିଂରେ, ଆଫ୍ଟରନୁନ୍ରେ ନା ଇଭିନିଂରେ ନା ନାଇଟ୍ରେ ବୋଲି ପଚାରିଛି ପିଲାମାନେ। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ମର୍ଣ୍ଣିଂରେ ହେବ। କ'ଣ ହେବ? ମର୍ଣ୍ଣିଂରେ ହେବ, ହେଲା। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। The hailstorm continue for dash an hour, half an hour ନା 20 ମିନିଟ୍ସ ନା 2 ଆୱାର୍ସ। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଏନ୍ ଆୱାର ହେବ। କ'ଣ ହେବ? ଏନ୍ ଆୱାର୍ସ ହେବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା ଦେଖ, ଏଟା କହିଛି, Lencho was an ox of a man. The underline word phrase is dash. ଏଇ ଯେଉଁ ଅଣ୍ଡରଲାଇନ୍ ହେଇଥିବାଟା, ଅକ୍ସ ଅଫ୍ ଏ ମ୍ୟାନ୍, ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ମେଟାଫର। ଏଇଟା ଗୋଟେ କ'ଣ? ମେଟାଫର। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଯଦି ତୁମମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ପିଲାମାନେ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଫଟାଫଟ ତୁମମାନେ ଗ୍ରୁପ୍ରେ ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିଦିଅ ପିଲାମାନେ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friends, see you next video.